ଆଜି ପୂଜା ମଣ୍ଡପ ଗୁଡ଼ିକରେ ମହାମାୟାଙ୍କର ମହାନବମୀ ଆଉ ଶକ୍ତିପୀଠ ଗୁଡ଼ିକରେ ଦଶହରା। କରୋନା କଟକଣା ଭିତରେ ଜଗତ ଜନନୀ ମା ଦୁର୍ଗାଙ୍କର ଆରାଧନା ଚାଲିଛି। ଘଣ୍ଟ ଘଣ୍ଟା ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ତେବେ କରୋନା କଟକଣା ଯୋଗୁଁ ମନ୍ଦିର ଓ ମଣ୍ଡପ ଗୁଡ଼ିକରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଦୁର୍ଗାପୂଜା ମାହୋଲକୁ ପୁରା ଫିକା କରିଦେଇଛି କରୋନା କଟକଣା। ରାଜ୍ୟର କିଛି ପୂଜା କମିଟି ମାଙ୍କ ଦର୍ଶନ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଥିବା ବେଳେ ମଣ୍ଡପରେ ମହାମାୟାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହୋଇଛି ଏବଂ ଆସନ୍ତାକାଲି ବିଜୟା ଦଶମୀ 27 ତାରିଖରେ ନିରାଡମ୍ବର ଭାବରେ ଭସାଣ ଅନୁଷ୍ଠିତ ହେବ।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା।
ଘଣ୍ଟ ଘଣ୍ଟା ମନ୍ତ୍ର ପାଠରେ କମ୍ପୁଛି ପରିବେଶ। ମଣ୍ଡପ ଗୁଡ଼ିକରେ ମାଙ୍କ ନବମୀ ପୂଜା ଆଉ ଶକ୍ତି ପୀଠରେ ମହାମାୟାଙ୍କ ଦଶହରା ପୂଜା ଅନୁଷ୍ଠିତ ହୋଇଛି। ଦଶହରା ପାଇଁ ପ୍ରସିଦ୍ଧ କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ବିଧି ମୁତାବକ କରାଯାଇଛି। ଫିରିଙ୍ଗି ବଜାର ପୂଜା ମଣ୍ଡପରେ ନବମୀ ଅବସରରେ ମାଙ୍କୁ 9 ପ୍ରକାରର ଭୋଗ ଲାଗି ହୋଇଛି। ଆସନ୍ତାକାଲି ବିଜୟା ଦଶମୀରେ ଭଗବତୀଙ୍କୁ ଦହି ପଖାଳ ଅର୍ପଣ କରାଯିବ। ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ରାଜାଘର ଦେବୀ ପୂଜା ପାଇଛନ୍ତି। ନବମୀ ଅବସରରେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ପକ୍ଷରୁ କୁମାରୀ ପୂଜା କରାଯାଇଛି। ପୂଜା କମିଟି ପକ୍ଷରୁ ଉକ୍ତ ସାହିର 9 ଜଣ କୁମାରୀ ଝିଅଙ୍କୁ ଦେବୀ ବେଶରେ ସଜାଯାଇ ମାଙ୍କ ପାଖରେ ପୂଜା କରାଯାଇଛି। ପୁରୀର ବିଭିନ୍ନ ପୂଜା ମଣ୍ଡପରେ ମହାନବମୀ ପୂଜା ଅନୁଷ୍ଠିତ ହୋଇଛି। ଶକ୍ତିପୀଠ ଗୁଡ଼ିକରେ ଆଜି ଦଶହରା ଥିବାରୁ ବିଶ୍ରାମ ନେଉଛନ୍ତି ମା ଦୁର୍ଗା। ତେବେ ପୁରୀର ଦୁର୍ଗାବାଡ଼ି ପୂଜା ମଣ୍ଡପରେ ମହାନବମୀ ପୂଜା ସହ ସ୍ୱତନ୍ତ୍ର ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜା ପାଇଛନ୍ତି ମା। କଟକଣା ମଧ୍ୟରେ କୁଆଁରୀ ପୂଜା କରାଯାଇଛି। ଅନ୍ୟପଟେ ପୁରୀ ମାଟି ମଣ୍ଡପ ସାହିଠାରେ ପୂଜା ପାଇଛନ୍ତି ମା ଶୂନ୍ୟ ଗୋସାଣୀ। ମାଙ୍କ କରୁଣାରୁ ଖୁବ୍ ଶୀଘ୍ର କରୋନା ମହାମାରୀ ବିଶ୍ୱରୁ ଦୂର ହେବ ବୋଲି ସମସ୍ତଙ୍କ ଆଶା। ଆସନ୍ତାକାଲି ଶ୍ରୀମନ୍ଦିରରେ ଦଶହରା ପାଳନ ହେବା ସହ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ରାଜଧାନୀର ପ୍ରମୁଖ ପୂଜା ମଣ୍ଡପ ଶହୀଦନଗର, ନୟାପଲ୍ଲୀ, ରସୁଲଗଡ଼, ଝାରପଡ଼ା ଆଦି ପୂଜା ମଣ୍ଡପଗୁଡ଼ିକରେ କରୋନା କଟକଣା ମଧ୍ୟରେ ନବମୀ ପୂଜା ଅନୁଷ୍ଠିତ ହୋଇଛି। କରୋନା କଟକଣା ଯୋଗୁଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନଲାଇନରେ ଦର୍ଶନର ବ୍ୟବସ୍ଥା ହୋଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତି ତଥା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ପୀଠ ଓ ମା ତାରାତାରିଣୀ ପୀଠରେ ରୀତିନୀତି ଅନୁସାରେ ମାଙ୍କ ଦଶହରା ପୂଜା ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ସାନ ରେଡିକା ସାହିରେ 1 ଇଞ୍ଚର ଦୁର୍ଗା ମୂର୍ତ୍ତି ସ୍ଥାପନ କରି ପୂଜା କରିଛନ୍ତି ଶ୍ରଦ୍ଧାଳୁ। 18 ବର୍ଷୀୟ ଦିଲ୍ଲୀପ ମହାରଣା ଏଭଳି କ୍ଷୁଦ୍ରତମ ଦୁର୍ଗା ମୂର୍ତ୍ତି ନିର୍ମାଣ କରି ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କୋଭିଡ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରି ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି ଦିଲ୍ଲୀପ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଲକ୍ଷ୍ୟ ରଖିଥିବା କହିଛନ୍ତି ଦିଲ୍ଲୀପ। ଭଦ୍ରକ ଜିଲ୍ଲା ହଳଦୀଡିହି ଛକ ନିକଟରେ ମା ଭାରତ ମାତାଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅନୁଷ୍ଠିତ ହୋଇଛି। ସିଂହ ଉପରେ ଉପବିଷ୍ଟ ମା ହାତରେ ତ୍ରିରଙ୍ଗା ପତାକା ଧାରଣ କରିଛନ୍ତି। 9 ଦିନ ଧରି ଏଠାରେ ନବରାତ୍ର ପୂଜା ଅନୁଷ୍ଠିତ ହୋଇଛି। ଆଜି ମଣ୍ଡପ ଗୁଡ଼ିକରେ ମହାମାୟାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ବିଜୟା ଦଶମୀ ଓ 27 ତାରିଖରେ ନିରାଡମ୍ବର ଭସାଣ ଅନୁଷ୍ଠିତ ହେବ। Bureau report, news 7।